ନମସ୍କାର, ରାଜ୍ୟର କୋଣ ଅନୁକୋଣର ଅନେକ ଛୋଟ ବଡ଼ ଖବର ସହିତ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ଉତ୍କଳ ଏକ୍ସପ୍ରେସକୁ। ଆରମ୍ଭ କରିବା ଖବର ଅଭିଯାନ। ସରୁନି ଦାଦନ ଦୁଃଖ। ଇଟାଭାଟିରେ କାମ କରିବାକୁ ଯାଇଥିବା ନବରଙ୍ଗପୁର ଭଟି ଗାଁର 13 ଜଣ ଶ୍ରମିକ ତେଲେଙ୍ଗାନାରେ ନିର୍ଯାତନା ହେଉଥିବାର ଅଭିଯୋଗ। ଶ୍ରମିକମାନଙ୍କୁ ଇଟାଭାଟି ମାଲିକ ଚୁକ୍ତି ମୁତାବକ ଟଙ୍କା ଦେଉନି, ଆଉ ଟଙ୍କା ମାଗିଲେ ମାରପିଟ କରିବା ସହିତ ଘରକୁ ଆସିବାକୁ ମଧ୍ୟ ଦେଉନି। ନିର୍ଯାତନା ସମ୍ପର୍କରେ ଶ୍ରମିକମାନେ ସେମାନଙ୍କ ପରିବାର ଲୋକଙ୍କୁ ଜଣାଇବା ପରେ ପରିବାର ଲୋକେ ନବରଙ୍ଗପୁର ଥାନାରେ ଏତଲା ଦେଇଛନ୍ତି। ଗତ ଅକ୍ଟୋବରରେ 3 ମାସ ପାଇଁ କାମ କରିବାକୁ କହି 2 ଜଣ ଦଲାଲ 13 ଜଣଙ୍କୁ ତେଲେଙ୍ଗାନା ନେଇଥିଲା। ତେବେ ମାସକୁ 10,000 ଟଙ୍କା ଦରମା ଦେବା ସହିତ ଅନ୍ୟାନ୍ୟ ସୁବିଧା ଦେବାକୁ କହିଥିଲେ। ହେଲେ 6 ମାସ ପରେ ବି ଶ୍ରମିକମାନେ ଘରକୁ ନ ଫେରିବାରୁ ପରିବାର ଲୋକେ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ସେପଟେ ଅଟକ ଶ୍ରମିକଙ୍କୁ ଉଦ୍ଧାର କରିବାକୁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ଶ୍ରମ ଅଧିକାରୀ।
6 ମାସ ହେଲା ଖାଇ ସେ ଏବେ ନା ଛାଡ଼ୁ ତମ କଞ୍ଚା ମାସ ଛାଡ଼ବୁ ବୋଲିକରି ବୋଲବେ। ତମ ଖରା ତୋଫାନେ ଭାରି ହଇରାଣ ହେଇଯିବୁ ବୋଲି ବୋଲି କାନ୍ଦି ମରି ଯିବେ। ଆମକୁ ଫୋନ ମନ କରଲେ ବୋଲଲେ ଆମେ ଭାତ ଫେଚ ଖାଇକେ ନାଇଁ ଆସିଛେ, ଆମେ କାନ୍ଦି କାନ୍ଦି ଏକା ରହୁଛେ।
ରୁରାଲ ଲେବର ଇନ୍ସପେକ୍ଟର ଆଜ୍ଞା ମଧ୍ୟ ତାକୁ ଇନକ୍ୱାରି କରିଛନ୍ତି। ଏବଂ କଲା ପରେ ଆମେ ଯେତେବେଳେ ରିପୋର୍ଟଟା ପଠାଇବୁ ଲେବର କମିଶନରକୁ, ଲେବର କମିଶନର ଯଦି ଏପ୍ରୁଭାଲ୍ ଦେବେ, ଆମେ ଯାଇ ତାଙ୍କୁ ରେସ୍କ୍ୟୁ ଟିମ୍ କରିକି ରେସ୍କ୍ୟୁ କରିବୁ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ସାନ କଲଙ୍ଗାପାଲି ଗ୍ରାମରେ ବଧୂ ହତ୍ୟା ଅଭିଯୋଗ। ମୃତକ ହେଲେ ଦେଉଳ ଗାଁର ଯଶୋବନ୍ତୀ ସାହୁ। ଯୌତୁକ ଦାବି କରି ତାଙ୍କ ଝିଅକୁ ତଣ୍ଟି ଚିପି ଶ୍ୱଶୁର ଘର ଲୋକେ ମାରିଦେଇଥିବା ନେଇ ପାଟଣାଗଡ଼ ଥାନାରେ ଏତଲା ଦେଇଛନ୍ତି ହୃଷିକେଶ ସାହୁ। ଏତଲା ପରେ ପାଟଣାଗଡ଼ ପୋଲିସ ଶବକୁ ପୋଷ୍ଟମର୍ଟମ ଲାଗି ପଠାଇବା ସହିତ ସ୍ୱାମୀ ଓ ଶ୍ୱଶୁରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। 2014 ମସିହାରେ ଯଶୋବନ୍ତୀ ସାହୁ ସାନ କଲଙ୍କାବାଲି ଗ୍ରାମର ବାଳକୃଷ୍ଣ ସାହୁଙ୍କୁ ବିବାହ କରିଥିଲେ। ତେବେ ବିବାହ ପରଠାରୁ ଝିଅକୁ ବହୁବାର ଯୌତୁକ ଦାବି କରି ଶ୍ୱଶୁର ଘର ଲୋକେ ମାରଧର କରୁଥିବାର ମଧ୍ୟ ଅଭିଯୋଗ କରିଛନ୍ତି ତାଙ୍କ ବାପା।
ଆମେ ଟଙ୍କା 300 ଲାଗିରା ଏନ୍ତା ହେଲା ଏନ୍ତା ବଏଲା ଆର୍ ଆମକୁ କହେଲା। ସେ ଆମର୍ ନନୀଟା, ଯେନ୍ ନନୀଟା ଖରାପ ହେଇଗଲା, ସେ ନନୀଟା କହେଲା। ସେ ବୋଇଲୁ ଛାଡ଼ିଦିଅ ଛାଡ଼ିଦିଅ ବୋଇଲୁ ଯେ ନି ବଏଲା। ଆମେ ଛାଡ଼ି ନି ଦଉଁ ଆର୍ ମୋର୍ ମାଲଟା ମୁଇଁ ଆର୍ ତମେ ଯୌତୁକ ପତର କାଣା ହଦା କରୁଛ ନିଅ ବଏଲା। ଆମକୁ ହେନ୍ତା କହେଲା। ଝିଅ ମୋର୍ ଜୀବନର ଦାୟିତ୍ୱ ମୁଇଁ, ତୁଇ କିଏ ଆରେ ପଲା ବଏଲା ମତେ। ମୋର୍ ଜୁଆଇଁ କହେଲା ଏ ତାର ବୁଆ ମା ତାର ତିନି ମେ ପିଲା ମାରିଛନ୍ ବୋଲି ମୁଇଁ ଭାବୁଛେଁ। ପିଟି ପୁଟା କରି ମାରି ଦେଇଛନ୍ ଆଜ୍ଞା ଆର୍ କାଣା।
ତାଙ୍କ ଝିଅକୁ ବାହାଘର କରିଦେଇଥିଲେ ଏବଂ ସେମାନେ ତାକୁ ଆଣିବାକୁ ଯାଇଥିଲେ। ତା ଭିତରେ ଡିସ୍ପ୍ୟୁଟ୍ ବାହାରିଲା ଆଉ ସେମାନେ ଝିଅକୁ ଆଣିପାରିଲେ ନାହିଁ। ଆଉ ଇନ୍ the mean time ଝିଅ ଏକ୍ସପାୟାର୍ଡ଼ କରିଗଲା। ତ ସେମାନେ ସସ୍ପେକ୍ଟ କଲେ ଯେ ତାକୁ ତାଙ୍କ ଶ୍ୱଶୁର ଘର ଲୋକ ମାରି ଦେଇଛନ୍ତି କହିକିରି ଏବଂ ତାଙ୍କ ଭିତରେ ଝଗଡ଼ା ଚାଲୁଥିଲା। ତ ସେମାନେ ଗୋଟେ ରିପୋର୍ଟ ଦେଇଛନ୍ତି 302, 498, 304Bରେ କେସ୍ ହେଇଛି। ତା ସ୍ୱାମୀ ନାଁରେ, ତାଙ୍କ ଶ୍ୱଶୁର ଓ ଶାଶୁ ତିନି ଜଣଙ୍କ ନାଁରେ କେସ୍ ହେଇଛି। ଏବଂ ଆମର ତାଙ୍କ ସେ ଝିଅ ଯଶୋବନ୍ତୀର ସ୍ୱାମୀ ବାଲକୃଷ୍ଣ ଆଉ ତାର ଶ୍ୱଶୁର ଦଶରଥକୁ ଆମେ ଆରେଷ୍ଟ କରିକି ପଠାହେଇଛି। ଏଇଟା ଏଇ ଇଏ ସଂକ୍ରାନ୍ତରେ ପାଟଣାଗଡ଼ରେ 46/19 ନମ୍ବର।
ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ମାମଲାରେ ଗିରଫ ହୋଇଛନ୍ତି ଆଉ 4 ଜଣ। କୋରାପୁଟ ଜିଲ୍ଲାର ଜଣେ ଜେରକ୍ସ ଦୋକାନୀ ଓ 3 ଅଭିଭାବକଙ୍କୁ ପୋଲିସ ଗିରଫ କରିଛି। ବନ୍ଧୁଗାଁ ସରକାରୀ ସ୍କୁଲରେ ପ୍ରଶ୍ନପତ୍ର ଭାଇରାଲ ମାମଲାରେ ଏମାନଙ୍କୁ କରାଯାଇଛି ଗିରଫ। ଗିରଫ ଅଭିଯୁକ୍ତଙ୍କଠାରୁ ଗୋଟିଏ ଲାପଟପ୍, ଜେରକ୍ସ ମେସିନ୍ ଓ ମୋବାଇଲ ଜବତ କରି ପୋଲିସ କରୁଛି ଖୋଳତାଡ଼। ମାଟ୍ରିକ ପରୀକ୍ଷା ପ୍ରଥମ ଦିନ ମାତୃଭାଷା ପ୍ରଶ୍ନପତ୍ର ହୋଇଥିଲା ଭାଇରାଲ। ଏହି ମାମଲାକୁ ନେଇ ବନ୍ଧୁଗାଁ ହାଇସ୍କୁଲର ସେଣ୍ଟର ସୁପରିଟେଣ୍ଡେଣ୍ଟ ଓ ଜଣେ ଶିକ୍ଷକଙ୍କ ନାଁରେ ରୁଜୁ ହୋଇଛି ମାମଲା। କୋରାପୁଟ ଡିଇଓଙ୍କ ଏତଲାକୁ ଭିତ୍ତି କରି ଏହି 2 ଶିକ୍ଷକଙ୍କ ନାଁରେ ଥାନାରେ ମାମଲା ଦାଏର ହୋଇଛି।
ବନ୍ଧୁଗାଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରୁ ଗତ ଫେବୃଆରୀ 22 ତାରିଖରେ ପ୍ରଶ୍ନପତ୍ର ଭାଇରାଲ ହେଇଛି ବୋଲି ଯେଉଁ ଖବର ହେଇଥିଲା, ତା ଉପରେ ଆମେ ବନ୍ଧୁଗାଁ ଥାନା କେସ୍ ନମ୍ବର 12/19 ଏବଂ 14/19 ଦୁଇଟା କେସ୍ ରୁଜୁ କରିଛୁ। ସେ କେସ୍ରେ ଆମେ ଆଜି ବନ୍ଧୁଗାଁର 4 ଜଣ ଲୋକଙ୍କୁ ଆମେ ଗିରଫ କରିଛୁ, ଯେଉଁମାନେ କି ସେଇ ପରୀକ୍ଷା ହଲ୍ ଭିତରକୁ ମୋବାଇଲ ପଠେଇ ପ୍ରଶ୍ନପତ୍ରର ସ୍ନାପ୍ ନେଇ ବାହାରେ ତାର କପି କାଢ଼ି ପିଲାମାନଙ୍କୁ ଉତ୍ତର ସବୁ ଯୋଗାଇଥିଲେ, ଯେଉଁ ଯୋଗାଇବା ପାଇଁ ଉତ୍ତର କାଢ଼ିଥିଲେ। ସେଇ ଘଟଣା 4 ଜଣଙ୍କୁ ଆମେ ଗିରଫ କରିଛୁ। ଆଜି କୋର୍ଟ ଫରୱାର୍ଡ଼ କରାଯିବ। ନା, ଏ କେସ୍ରେ ବର୍ତ୍ତମାନ ଆମେ ତଦନ୍ତ ଚାଲୁ ରଖିଛୁ। ଯେଉଁମାନଙ୍କର ଇନଭଲଭମେଣ୍ଟ ଏଥିରେ ଆସିବ ସେମାନେ ସମସ୍ତେ ଗିରଫ ହେବେ।
ସରକାରୀ ଡ୍ୟୁଟିରେ ଯାଉଥିବା ବେଳେ ଦୁର୍ଘଟଣାରେ ଓଏସ୍ଏପି ଯବାନ ପ୍ରଶାନ୍ତ ବେହେରାଙ୍କ ମୃତ୍ୟୁରେ ପରିବାରରେ ଖେଳିଯାଇଛି ଶୋକର ଛାୟା। ମୃତ ପ୍ରଶାନ୍ତଙ୍କ ଘର ପୁରୀ ସଦର ଥାନା ଜଗନ୍ନାଥ ବିଦ୍ୟାଧରପୁର ପିଳିପିଳା ଗାଁରେ। ସେପଟେ ମୃତ୍ୟୁ ଖବର ଶୁଣିବା ପରେ କିଛି ଗ୍ରାମବାସୀ ପୁରୀ ବ୍ରହ୍ମଗିରି ରାସ୍ତାର ଗିରଳ ଛକରେ କିଛି ସମୟ ପାଇଁ ରାସ୍ତାରୋକ କରିଥିଲେ। ପରେ ପରେ ପୋଲିସ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ତେବେ ମୃତକଙ୍କ ପରିବାରକୁ ଆର୍ଥିକ ସହଯୋଗ ସହିତ ଜଣକୁ ନିଯୁକ୍ତି ଦେବା ସହିତ ବିଜୁ ପକ୍କାଘର ଯୋଜନାରେ ଘରଟିଏ ଦେବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ଶୁଣିଲି ସେ ଗାଡ଼ି ଆକ୍ସିଡେଣ୍ଟ ହେଇକି ପୁରା ସିରିୟସ୍ ହେଇଛି ପୁଅ। ମୁଁ କହିଲି ଭଲ କି ତୁ ଟିକେ କହ ନା। ସେଠୁ ସିଏ ଆଉ କହିଲାନି। ଆମ ବଡ଼ ବଡ଼ ପୁତୁରା କହିଲା, ସିଏ ଆଗୁଆ ଶୁଣିକିରି ତାଠୁ କହିଲା ନାଇଁ, ସିଏ ଆଉ ନାହିଁ, ମରିଯାଇଛି।
ସେ ଯେଉଁ ଚାକିରି କରିବା ପାଇଁ ଯେଉଁ ଚେଷ୍ଟା କରିଥିଲା, ଅନେକ ଚେଷ୍ଟା କଲା ପରେ ମଧ୍ୟ ସେ ଚାକିରି ଖଣ୍ଡେ ପାଇଲା। ଚାକିରି ପାଇଲା ତ ବାପା ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ନିଶ୍ଚିନ୍ତ ସିଏ ସେ ସ୍ୱପ୍ନ ତାର ସାର୍ଥକ ହେଲା। କିନ୍ତୁ ତାଙ୍କର ଘରର ଅବସ୍ଥା ଦେଖନ୍ତୁ, ତାଙ୍କ ବାପା ଜଣେ ଏଇ କ୍ଷୀର ବେପାର କରନ୍ତି ଏବଂ ସିଏ କୌଣସି ଘର ଫର ମଧ୍ୟ ଏ ବିଜୁ ପକ୍କା ଘର ହଉ ଯାହା ବି ହଉ କିଛି ସହାୟତା ସିଏ ପାଇନାହାନ୍ତି। ଆମେ ସରକାରଙ୍କ ପାଖରେ ଏଇଆ ଅନୁରୋଧ କରୁଛୁ, ସେ 5 ଲକ୍ଷଟା ନିଶ୍ଚିନ୍ତ ତାକୁ 20 ଲକ୍ଷ ଭାବେ ଦିଅନ୍ତୁ ଏବଂ ତା ପରିବାରରୁ ଗୋଟେ ଚାକିରି ହେଉ, ଯେକୌଣସି ଭାବରେ ତା ପରିବାରଟା କେମିତି ଭଲରେ ରହିବ ତା ପାଇଁ ନିଶ୍ଚିନ୍ତ ଚେଷ୍ଟା କରିବେ। ଆମେ ସରକାରଙ୍କ ପାଖରେ ଏତିକି ନିବେଦନ କରୁଛୁ।
ସିବିଏସ୍ଇ ଦ୍ୱାଦଶ ଶ୍ରେଣୀର ମୁଖ୍ୟ ପରୀକ୍ଷା ଆସନ୍ତାକାଲିଠାରୁ ଆରମ୍ଭ ହେଉଛି। କାଲି ଇଂରାଜୀରେ ଛାତ୍ରଛାତ୍ରୀ ଦେବେ ପରୀକ୍ଷା। ଦେଶର 4974 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଅନୁଷ୍ଠିତ ହେବ। 12,87,359 ଜଣ ଛାତ୍ରଛାତ୍ରୀ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଲାଗି ରେଜିଷ୍ଟ୍ରେସନ କରିଛନ୍ତି। ସକାଳ 10:30ରୁ 1:30 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ସକାଳ 10ଟା ସୁଦ୍ଧା ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ରରେ ଆଡମିଟ୍ କାର୍ଡ ଦେଖାଇ ପ୍ରବେଶ କରିବେ। ସେପରି 10ଟା ପରେ ପରୀକ୍ଷାର୍ଥୀଙ୍କୁ କେନ୍ଦ୍ର ଭିତରକୁ ପ୍ରବେଶ କରାଯିବ ନାହିଁ। ହାତ ଘଣ୍ଟା କି କୌଣସି ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ପରୀକ୍ଷା କେନ୍ଦ୍ରକୁ ନେଇପାରିବେ ନାହିଁ ଛାତ୍ରଛାତ୍ରୀ। ସେପରି କପିକୁ ରୋକିବା ଲାଗି କଡ଼ାକଡ଼ି ବ୍ୟବସ୍ଥା କରାଯାଇଥିବା ସିବିଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି।
इस बच्चों का एंट्री 10 o'clock है, तो ज़्यादातर बच्चों को इस बात का ख्याल रखना चाहिए कि वो 10 बजे से पहले अपने एग्जामिनेशन सेंटर में पहुंच जाए। No electronic gadgets allowed of any kind, किसी भी तरह का, इंक्लूडिंग वॉचेस भी। आजकल तो स्मार्ट वॉचेस आ गई हैं, इसलिए कोई इलेक्ट्रॉनिक गैजेट अलाउड नहीं है।
First exam is English, a pretty tough subject to understand, but due to continuous and inspiration and motivation from our teachers, I am completely and quite confident about tomorrow's exam.
Preparation ତ ଆମ ପୂର୍ବ 4 ମାସରୁ କରିଆସୁଛୁ ଆଉ ଏବେ ମଧ୍ୟ କରୁଛୁ। ଏକ୍ଜାମ୍ ଦେବା ପାଇଁ ବ୍ୟଗ୍ର ଅଛୁ, ତ ସେଥିପାଇଁ ଆମେ ଏବେ ପଢ଼ୁଛୁ, ନିହାତି ଦିନକୁ 12-13 ଘଣ୍ଟା ପଢ଼ୁ।
ଭୁବନେଶ୍ୱର ଉଦ୍ଘାଟିତ ହୋଇଛି ଓଡ଼ିଶା ଫାଇନାନ୍ସିଆଲ ଇନକ୍ଲୁଜନ କନକ୍ଲେଭର ଦ୍ୱିତୀୟ ସଂସ୍କରଣ। ମହିଳା ଗୋଷ୍ଠୀଙ୍କୁ ଋଣ ପ୍ରଦାନ କରିବା ସହିତ ସ୍ୱାବଲମ୍ବୀ କରିବାରେ ଫାଇନାନ୍ସ କମ୍ପାନୀଗୁଡ଼ିକର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। କନକ୍ଲେଭରେ ରାଜ୍ୟର ପ୍ରମୁଖ ଫାଇନାନ୍ସ କମ୍ପାନୀମାନେ ସାମିଲ ହୋଇଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। କନକ୍ଲେଭରେ ରାଜ୍ୟର ଅବହେଳିତ ଅଞ୍ଚଳଗୁଡ଼ିକୁ ଆର୍ଥିକ ଅନ୍ତର୍ଭୁକ୍ତ କରିବା ଦିଗରେ ସେବା ଯୋଗାଇବା ନେଇ ଆଲୋଚନା ହୋଇଥିଲା।
ଓସାଫି ତରଫରୁ ଏଇଭଳି ପ୍ରତିବର୍ଷ ଥରେ କନଭେନସନ୍ କରାଯାଏ, ଯେଉଁ କନଭେନସନ୍ର ଉଦ୍ଦେଶ୍ୟ ହେଉଛି ଯେତେ ଲୋକ ଏ କାମ କରୁଛନ୍ତି ସେମାନଙ୍କ କାମକୁ ଆହୁରି ମଜବୁତ କରିବା, ଆଉ ଯେଉଁମାନେ ଏ କାମକୁ ସହଯୋଗ କରୁଛନ୍ତି ଯେମିତି ସରକାର, ବ୍ୟାଙ୍କ, RBI, NABARD, SIDBI, ଆମର ମିଡ଼ିଆ ଭାଇମାନେ, ସମସ୍ତଙ୍କୁ ଗୋଟେ ପ୍ଲାଟଫର୍ମରେ ଆଣି ସେମାନଙ୍କୁ ଏଇ ଯେଉଁ ଆର୍ଥିକ ଅନ୍ତର୍ଭୁକ୍ତୀକରଣ କାର୍ଯ୍ୟକ୍ରମ ଚାଲିଛି, ସେ କାର୍ଯ୍ୟକ୍ରମଟି କିଭଳି ଆହୁରି ଅଧିକ ବ୍ୟାପକ ତୀବ୍ର ହେଇପାରିବ ସେଥିପାଇଁ ଆମେ।
ପାକିସ୍ତାନର ବାଲାକୋଟରେ ଭାରତୀୟ ବାୟୁସେନାର ଆକ୍ରମଣ ପରେ ସାମ୍ପ୍ରତିକ ସ୍ଥିତିକୁ ନେଇ ଦେଶର ପ୍ରମୁଖ ସହରରେ ଜାରି ହୋଇଛି ହାଇ ଆଲର୍ଟ। ସେପରି ରାଜ୍ୟର ବିଭିନ୍ନ ସହର ତଥା ମନ୍ଦିର ଓ ପର୍ଯ୍ୟଟନସ୍ଥଳୀରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ଆଗକୁ ଭୁବନେଶ୍ୱରରେ ଲିଙ୍ଗରାଜଙ୍କ ଶିବରାତ୍ରି ଉତ୍ସବ ପାଳନ ହେବାକୁ ଥିବାବେଳେ ଏଥିଲାଗି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରାଜଧାନୀରେ 35 ପ୍ଲାଟୁନ୍ ଫୋର୍ସ ମୁତୟନ ସହିତ ସନ୍ଦିଗ୍ଧଙ୍କ ଗତି ଉପରେ ମଧ୍ୟ ନଜର ରଖାଯାଇଛି। ମନ୍ଦିର ଭିତର ଓ ବାହାରେ କିଛି ସ୍ପର୍ଶକାତର ସ୍ଥାନରେ ମଧ୍ୟ ଲଗାଯିବ ସିସିଟିଭି। ଏହା ସହିତ ମନ୍ଦିର ପରିସରରେ ସାଧା ପୋଷାକରେ ପୋଲିସ କର୍ମଚାରୀ ରହିବେ। ପାର୍କିଂ ବ୍ୟବସ୍ଥା ସହିତ ଶ୍ରଦ୍ଧାଳୁ କିପରି ସୁରୁଖୁରୁରେ ଦର୍ଶନ କରିପାରିବେ ଏଥିପ୍ରତି ପୋଲିସ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ଲିଙ୍ଗରାଜ ମନ୍ଦିର ପରିସରରେ ଦୀପ ଜାଳିବା ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି।
30 ପ୍ଲାଟୁନରୁ 35 ପ୍ଲାଟୁନ ଭିତରେ ଫୋର୍ସ ବ୍ୟବହାର ମାନେ ସେଠି ଆମେ ୟୁଜ୍ କରିବୁ ବା ମୁତୟନ କରିବୁ। ପ୍ରାୟ 100ରୁ 125 ଅଫିସର ମଧ୍ୟ ମୁତୟନ ହେବେ। ଯେ କ୍ରାଉଡ଼କୁ ଆମେ ଫ୍ୟାସିଲିଟେଟ୍ କରୁଛୁ, ମ୍ୟାନେଜ୍ କରୁନୁ। ଇଏ ଯେଉଁ ଜିନିଷ ଆମର ଥିଲା, ଆମେ ସେଇ ପ୍ରକାର ଗୋଟେ ମନୋବୃତ୍ତି ସହିତ ଜାଗର ଯାତ୍ରା କରିବୁ ବୋଲି ଆମର ଅଫିସର ହୁଅନ୍ତୁ, ଆମର କନଷ୍ଟେବଲ ହୁଅନ୍ତୁ, ସମସ୍ତଙ୍କୁ ସେଇ ବ୍ରିଫିଂ ରହିବ ଯେ ଲୋକମାନଙ୍କର ସୁବିଧାଟା ପ୍ରଥମେ।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରରେ ବିଜେପିର ବିଜୟ ସଂକଳ୍ପ ସମାବେଶ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଧାୟିକା ରାଧାରାଣୀ ପଣ୍ଡାଙ୍କ ସମେତ ଦିଲ୍ଲୀର ସାଂସଦ ମୀନାକ୍ଷୀ ଲେଖି, ଅଭିନେତ୍ରୀ ମହାଶ୍ୱେତା ରାୟ, ଯୁବ ମୋର୍ଚ୍ଚା ସଭାପତି ଟଙ୍କଧର ତ୍ରିପାଠୀ ଯୋଗ ଦେଇଥିଲେ। 30 ବର୍ଷ ହେଲା ବିଜୁଳି ଦେଖିନାହାନ୍ତି ରାଜଧାନୀ ଭୁବନେଶ୍ୱର ନିକଟସ୍ଥ ଅନ୍ଧାରୁଆ ପଞ୍ଚାୟତର ଚୁନୁକୁଡ଼ି ଗ୍ରାମ ବାସିନ୍ଦା। ଏନେଇ ଶୈଳଶ୍ରୀ ବିହାର ସେସୁ କାର୍ଯ୍ୟାଳୟ ସମ୍ମୁଖରେ ଗ୍ରାମବାସୀମାନେ ଧାରଣାରେ ବସିଥିଲେ। ବାରମ୍ବାର ଦାବି ହୋଇ ଆସୁଥିଲେ ମଧ୍ୟ ସରକାର କି ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆଉ ଯେତେ ପର୍ଯ୍ୟନ୍ତ ସେମାନଙ୍କ ଗାଁକୁ ବିଜୁଳି ସଂଯୋଗ ନ ହୋଇଛି, ସେତେଦିନ ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ବୋଲି କହିଛନ୍ତି ଗ୍ରାମବାସୀ।
ଦୀର୍ଘ ଆମର 30 ବର୍ଷ ଉପରେ ହେଲାଣି, ଆମର ଏପର୍ଯ୍ୟନ୍ତ ମୌଳିକ ଅଧିକାର ଇଲେକ୍ଟ୍ରି କୌଣସି ଆମର ଝିଅ ବୋହୂ ମା ଭଉଣୀ କି ଆମର ପୁରୁଷ ସବୁ ଆମର ଭୋଟର କାର୍ଡ଼, ଆଧାର କାର୍ଡ଼ ଏବଂ ସବୁ ପ୍ରକାର କାର୍ଡ଼ ଅଛି, ରେସନ। ତେଣୁ ଏପର୍ଯ୍ୟନ୍ତ ଆମର ବିଜୁଳି ଆଲୁଅ ଆଜି ପର୍ଯ୍ୟନ୍ତ ଏତେ ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ଯାଇପାରୁନାହିଁ। ନିହାତି ଆମକୁ ଇଲେକ୍ଟ୍ରି ଦେଲେ ଆମେ ଏଇ ଧାରଣାରେ ଉଠିବୁ ନାହିଁ ବୋଲି ମନସ୍ଥ କରି ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଥିବ ଆମେ ଏଇଠାରେ ଆମେ ଅନଶନ କରିବା ପାଇଁ ବାଧ୍ୟ ହେଉଛୁ।
ବିଜେଡିରେ ମିଶିଲେ ଶତାଧିକ କଂଗ୍ରେସ ଓ ବିଜେପି କର୍ମୀ। କଣ୍ଟାବାଜି ବିଧାୟକ ଆୟୁବ ଖାନଙ୍କ ନେତୃତ୍ୱରେ ଆଜି ନବୀନ ନିବାସରେ ଏହି କର୍ମୀମାନେ ବିଜେଡିରେ ଯୋଗଦାନ କରିଛନ୍ତି। ମାଲକାନଗିରି ପୂର୍ବତନ ବିଧାୟକ ମୁକୁନ୍ଦ ସୁଦି ମଧ୍ୟ ଏହି ଅବସରରେ ବିଜେଡିରେ ସାମିଲ ହୋଇଛନ୍ତି। ଏହି ସମସ୍ତ କର୍ମୀଙ୍କ ଯୋଗଦାନ ବିଜେଡିକୁ ଆହୁରି ମଜବୁତ କରିବ ବୋଲି ଦଳର ସଭାପତି ନବୀନ ପଟ୍ଟନାୟକ କହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଭୋଳହାଟ ପଡ଼ିଆରେ ବିଜେପିର ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥିରେ ଯୋଗଦେଇ ଭାରତୀୟ ସେନାର ପରାକ୍ରମକୁ ପ୍ରଶଂସା କରିବା ସହିତ ବିଜେପି କର୍ମକର୍ତ୍ତାଙ୍କୁ ଉଦ୍ବୋଧନ ଦେଇଥିଲେ। କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ କର୍ମୀ ଉପସ୍ଥିତ ଥିଲେ।
ଆମ ଦଳର ନେତା ମାନ୍ୟବର ଶ୍ରୀ ନରେନ୍ଦ୍ର ମୋଦି ବୁଥ ସ୍ତରର କାର୍ଯ୍ୟକର୍ତ୍ତାମାନଙ୍କୁ ଏକାଠି କରିକି ଆଗାମୀ ନିର୍ବାଚନର ରଣନୀତି ସମ୍ପର୍କରେ କେଉଁ ପ୍ରସଙ୍ଗକୁ ନେଇକି ନିର୍ବାଚନ ଲଢ଼ାଯିବ, କ'ଣ କ'ଣ ପ୍ରାଥମିକତା ଦିଆଯିବ, ଏସବୁ ଭାରତବର୍ଷର ବିଭିନ୍ନ ଅଞ୍ଚଳର ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ ଅଦ୍ଭୁତପୂର୍ବ ସମ୍ବାଦ ପ୍ରତିଷ୍ଠା କରାଗଲା। ଆଜି ବି ଓଡ଼ିଶାରେ ଆମେ 147ଟି ବିଧାନସଭାରେ ଏ ପ୍ରକାର ବୁଥ ସ୍ତରର କାର୍ଯ୍ୟକର୍ତ୍ତାମାନେ 147ଟି ସ୍ଥାନରେ ଏକାଠି ହେଇକି ଏ ସମ୍ବାଦକୁ ଆମେ ଅଂଶଗ୍ରହଣ କଲୁ।
କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ପଦାସାହିର 30ଟି ପରିବାର ଲାଗି ବିଦ୍ୟୁତ୍ ସଂଯୋଗ କରିବାକୁ ଦାବି। ଏନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ପଦାସାହି ବାସିନ୍ଦା। 2 ବର୍ଷ ହେବ ସାହିରେ ବିଦ୍ୟୁତ୍ ଖୁଣ୍ଟ ପୋତାଯିବା ସହିତ ଘରେ ଘରେ ମିଟର ମଧ୍ୟ ବସିଛି, ହେଲେ ଆଜି ଯାଏଁ ବିଦ୍ୟୁତ୍ ସଂଯୋଗ ହୋଇନି। ଏନେଇ ବିଭାଗ ପାଖରେ ବାରମ୍ବାର ଦାବି କଲେ ବି କିଛି ସୁଫଳ ନ ମିଳିବା ପରେ ପଦାସାହି ବାସିନ୍ଦା ଜିଲ୍ଲାପାଳଙ୍କୁ ଏନେଇ ଦାବିପତ୍ର ଦେଇଛନ୍ତି।
କରେଣ୍ଟ ଆମକୁ ମିଳୁନି ବୋଲି, କରେଣ୍ଟ ପାଇଁ ବୋଲି ଅସୁବିଧା ବହୁତ, ପିଲାମାନେ ପଢ଼ାପଢ଼ି କରିପାରୁନାହାନ୍ତି। ଏଥର ହେଇକି କଲେକ୍ଟର ପାଖକୁ ଚାରିଥର ଆସିଲୁଣି। ସେଥର କହିଥିଲୁ ଯେ ହଁ ହେବ ବୋଲି କହିଲେ, ଏଥର କହିଲୁ ହେବ ବୋଲି କହିଲେ, କିନ୍ତୁ ଖୁମ୍ବ ପୋତା ହେଇଛି, କିନ୍ତୁ କରେଣ୍ଟ ଆଉ ମିଟର ବସେଇ ଦେଇଛନ୍ତି, କରେଣ୍ଟ ଏପର୍ଯ୍ୟନ୍ତ ଦେଇନାହାନ୍ତି।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଉପଖଣ୍ଡରେ 8ଟି ରେଞ୍ଜର କେନ୍ଦୁପତ୍ର ତୋଳାଳିଙ୍କ ବିକ୍ଷୋଭ। 7 ଦଫା ଦାବି ନେଇ କେନ୍ଦୁ ଲିଫ୍ ବିଭାଗ ବନାଧିକାରୀଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ ଶତାଧିକ କେନ୍ଦୁପତ୍ର ତୋଳାଳି। ଏନେଇ କେନ୍ଦୁପତ୍ର ଖଣ୍ଡୀୟ ବନାଧିକାରୀଙ୍କୁ ସଂଘ ପକ୍ଷରୁ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ସେପଟେ 7ଟି ଦାବି ମଧ୍ୟରୁ ଏହି ମାସରେ କେନ୍ଦୁପତ୍ର ତୋଳାଳିଙ୍କର 2ଟି ଦାବି ବିଭାଗ ମାନି ନେଇଛନ୍ତି। ବଳକା 5ଟି ଦାବି ସରକାରଙ୍କ ନିକଟକୁ ପଠାଯିବ ବୋଲି ସୂଚନା ଦେଇଛନ୍ତି ପାଟନାଗଡ଼ କେନ୍ଦୁଲିଫ୍ ଡିଏଫ୍ଓ।
ଏ ଦାବି ରହିଛି, ଏକ ନମ୍ବର ହେଉଛି ଘରୋଇକରଣ ବନ୍ଦ କର ଏବଂ ଆଙ୍କୁଶ ଲଗାଅ ତାଙ୍କ ଉପରେ। ପ୍ରାଇଭେଟ୍ କମ୍ପାନୀ ଯେଉଁ ଲୁଟି ନେଇ ପଳାଉଛନ୍ତି ଲୋକଙ୍କୁ, ଖାଉଟିମାନଙ୍କୁ ଲୁଟି ନେଇ ପଳାଉଛନ୍ତି, ସରକାର ଲୁଟୁଛନ୍ତି, ତାକୁ ବନ୍ଦ କରାଯାଉ। ଦୁଇ ନମ୍ବର ରହିଛି ଦାବି ରହିଛି ବର୍ତ୍ତମାନ ଯେଉଁ ଦୀର୍ଘଦିନ ଯେଉଁ କାମକୁ ଠିକା ଶ୍ରମିକ ତାଙ୍କୁ ପରମାନେଣ୍ଟ କରିବା ଏବଂ ଆଉଟସୋର୍ସିଂ ନାଁରେ ବର୍ତ୍ତମାନ ଲୋକଙ୍କୁ ଶୋଷଣ କରାଯାଉ, ଆଉଟସୋର୍ସିଂ ବନ୍ଦ କରି ତାକୁ ନେବା ଏବଂ ଉଭୟ ଅଫିସର ଏବଂ ଯନ୍ତ୍ରୀମାନଙ୍କ ଦୀର୍ଘ ଦିନ ଯେଉଁ ଆନମଲି ବିଭିନ୍ନ ଦରମା ତାରତମ୍ୟ ତାକୁ ମଧ୍ୟ ଦିଆଯାଉ। ଏସବୁ ଦାବି ସହିତ ଆଉ ସବୁଠୁ ବଡ଼ ଦାବି ହେଉଛି।
ସେମାନେ 8 ଦଫା ଦାବିପତ୍ର ଦେଇଛନ୍ତି, କିନ୍ତୁ ସମସ୍ତ ଦାବି ଗୋଟେ ଦୁଇଟା ଛାଡ଼ିଦେଲେ ବାକି ସବୁ ସରକାରଙ୍କର ନୀତିଗତ ନିଷ୍ପତ୍ତି ଉପରେ ନିର୍ଭର କରୁଛି। ତେଣୁ ସରକାର ଯଦି ନିଷ୍ପତ୍ତି ନେବେ ତାହେଲେ ଆମେ ତାକୁ କାର୍ଯ୍ୟକାରୀ କରିବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ଆଉ ଯେଉଁ ଦୁଇଟା ଦାବି ଦେଇଛନ୍ତି, ଯେଉଁଟାକି TA bill, cycle bill ଦେବା ପାଇଁ, ସେଇଟା ତ ମୁଁ ମାର୍ଚ୍ଚ ମାସରେ ଦେବି ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଇଛି।
କେନ୍ଦୁଝର ତେଲକୋଇ ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇ ଧାରଣାରେ ବସିଛନ୍ତି ଶତାଧିକ ମହିଳା। ପିଡିଏସ୍ ଚାଉଳ ହଡପ ଅଭିଯୋଗରେ ଏ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ସାଲେକନା ପଞ୍ଚାୟତର ମହିଳାମାନେ। ବ୍ଲକରେ ଗତ ନଭେମ୍ବର ମାସରୁ ଚାଉଳ ମିଳିନଥିବା ବେଳେ ଚାଉଳ ବଣ୍ଟନ କରୁଥିବା ସଂସ୍ଥା ଓଜନରେ ହେରଫେର କରିଥିବା ଅଭିଯୋଗ ହୋଇଛି। ତେବେ ଏନେଇ ଉଚ୍ଚପଦସ୍ଥ ଅଧିକାରୀଙ୍କୁ କହିବା ପରେ ବି କୌଣସି ପଦକ୍ଷେପ ନିଆଯାଉନାହିଁ। ଫଳରେ ଆଜି ଶତାଧିକ ମହିଳା ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଆମେ ଚାଉଳ ପାଇନୁ, କିନ୍ତୁ ଅଫିସ ବାଲା କହୁଛନ୍ତି କି ଚାଉଳ ଦିଆଯାଇଛି ବୋଲି, କିନ୍ତୁ ଆମେ ପାଇନୁ ଚାଉଳ। ଅଭିଯୋଗ କରିଛୁ ବିଡ଼ିଓ ସାର୍ଙ୍କ ପାଖରେ ଆସିକରି ଅଭିଯୋଗ କରିଛୁ। ବିଡ଼ିଓ ସାର୍ କହିଲେ କି ଆଉ ତୁମକୁ 13 ତାରିଖ ନଭେମ୍ବର ଆଉ ମାସ 2 ମାସର ଚାଉଳ ଦିଆଯିବ ବୋଲି। ତାପରେ ସେ ସାର୍ 13 ତାରିଖ ପର୍ଯ୍ୟନ୍ତ ଆଉ ଦେଲେନି।
ତାପରେ ଆମେ ଲାଷ୍ଟ ଯାଇଥିଲୁ କେଉଁଝର କଲେକ୍ଟର ପାଖକୁ।
ସବ୍ କଲେକ୍ଟରକୁ ଦେଖା କଲୁ। ସବ୍ କଲେକ୍ଟର ଆମକୁ 7 ଦିନର ପ୍ରତିଶ୍ରୁତି ଦେଲେ ଯେ ମୁଁ 7 ଦିନ ଭିତରେ ତମର ସବୁ ଇନକ୍ୱାରି କରିବି, ଚାଉଳ ଗହମ ସବୁ ଦିଆ କରେଇବି ବୋଲି ସେ କହିଥିଲେ। 7 ଦିନ ହେଲାନି, ଆଜି 10 ଦିନ ହେଇଗଲାନି, ହେଲେ ବି ଏଇ ପର୍ଯ୍ୟନ୍ତ ହେଉନି। ସେଇଥିପାଇଁ ଆଜି ଆମେ ବ୍ଲକକୁ ଆସିଛୁ, ଆମେ ତାଲା ଲଗେଇ ସାରିଛୁ। ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେବନି, ଆମେ ତାଲା ଖୋଲିବୁ ନାହିଁ।
କନ୍ଧମାଳ ଜିଲ୍ଲା ଶ୍ରମ ଅଧିକାରୀଙ୍କ ବିରୁଦ୍ଧରେ ବିଭିନ୍ନ ଅଭିଯୋଗ ଆଣି ଜିଲ୍ଲା ଏଆଇସିଟିୟୁ ଶାଖା ପକ୍ଷରୁ ଶୋଭାଯାତ୍ରା। ନିର୍ମାଣ ଶ୍ରମିକଙ୍କୁ ଦେୟ ପ୍ରଦାନରେ ଅନିୟମିତତା, ଶ୍ରମ ଆଇନର ଉଲ୍ଲଂଘନ ଆଦି ଅଭିଯୋଗ କରି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ କର୍ମଚାରୀ। ଏଆଇସିଟିୟୁର ରାଜ୍ୟ ସମ୍ପାଦକ ବିଜୟ ଜେନାଙ୍କ ନେତୃତ୍ୱରେ ଏଥିରେ ବହୁ ଶ୍ରମିକ ସାମିଲ ହୋଇଥିଲେ। 2017 ପାଇଁ 29ତମ ରାଜ୍ୟ ଓଡ଼ିଆ ଚଳଚ୍ଚିତ୍ର ଓ ଷଷ୍ଠ ରାଜ୍ୟ ଟେଲି ପୁରସ୍କାର ପ୍ରଦାନ କରାଯାଇଛି। ଶ୍ରେଷ୍ଠ ଅଭିନେତା ଭାବେ ହ୍ୟାଲୋ ଆର୍ସିର ପାର୍ଥସାରଥୀ ରାୟଙ୍କୁ ପୁରସ୍କାର ମିଳିଥିବା ବେଳେ ଲୈଲା ଓ ଲୈଲାରେ ଚଳଚ୍ଚିତ୍ର ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ସନ୍ମୀରା ନାଗେଶଙ୍କୁ ମଧ୍ୟ ପୁରସ୍କୃତ କରାଯାଇଛି। ଚଳଚ୍ଚିତ୍ର ସମ୍ପାଦନା କ୍ଷେତ୍ରରେ ବିଶିଷ୍ଟ ଅବଦାନ ପାଇଁ ରବିଶଙ୍କର ପଟ୍ଟନାୟକଙ୍କୁ ଜୟଦେବ ସମ୍ମାନରେ କରାଯାଇଛି ସମ୍ମାନିତ। ସତ୍ୟଜିତ ପ୍ରଧାନ ଓ ଅସୀମ ପଣ୍ଡାଙ୍କୁ ଶ୍ରେଷ୍ଠ କଣ୍ଠଶିଳ୍ପୀ ସମ୍ମାନ ପ୍ରଦାନ କରାଯାଇଛି। ସେଭଳି ଷଷ୍ଠ ରାଜ୍ୟ ଟେଲି ପୁରସ୍କାରରେ ତରଙ୍ଗ ଚ୍ୟାନେଲରେ ପ୍ରସାରିତ ଧାରାବାହିକକୁ 5ଟି ଭିନ୍ନ ଭିନ୍ନ ବିଭାଗରେ କରାଯାଇଛି ସମ୍ମାନିତ। ଶ୍ରେଷ୍ଠ ଟେଲି ସିରିଏଲ ନୂଆବୋହୂ ପାଇଁ ପ୍ରଡ୍ୟୁସର ଅକ୍ଷୟ ପରିଜା, ଶ୍ରେଷ୍ଠ ଅଭିନେତା ଭାବେ ନୂଆବୋହୂର ଜଗଜିତ ପାଲ, ଶ୍ରେଷ୍ଠ ଅଭିନେତ୍ରୀ ଭାବେ ନୂଆବୋହୂର ମିତାଲି ସରଘରିଆ, ଆଉ ନୂଆବୋହୂରେ ଶ୍ରେଷ୍ଠ ସହଯୋଗୀ ଅଭିନେତା ପାଇଁ ମୃତ୍ୟୁଞ୍ଜୟ କର ଓ ନୂଆବୋହୂରେ ଶ୍ରେଷ୍ଠ ଷ୍ଟୋରି ରାଇଟର ପାଇଁ ସୋନାଲି ଶ୍ରୀବାସ୍ତବଙ୍କୁ ଟେଲି ସମ୍ମାନରେ ସମ୍ମାନିତ କରାଯାଇଛି। ମହଙ୍ଗା ପଡ଼ିଲା ନାବାଳିକାଙ୍କୁ ପ୍ରତାରଣା। ବିବାହର ପ୍ରତିଶ୍ରୁତି ଦେଇ ଅନ୍ୟତ୍ର ବିବାହ କରିବାକୁ ଯିବାବେଳେ ବରକୁ ଗିରଫ କରିଛି ପୋଲିସ। ପୁରୀ ଅସ୍ତରଙ୍ଗରୁ ଆସିଛି ଏଭଳି ଅଭିଯୋଗ। ବିବାହ ପ୍ରତିଶ୍ରୁତି ଦେଇ ନାନକେରା ଗାଁର ହାପି କାଣ୍ଡି ଜଣେ ନାବାଳିକାଙ୍କ ସହିତ ରଖିଥିଲେ ସମ୍ପର୍କ। ତେବେ କଥା ଜଣାପଡ଼ିବା ପରେ ବିବାହ କରାଇ ଦେବାକୁ ଉଭୟ ପରିବାର କରିଥିଲେ ସ୍ଥିର। ତେବେ ଗତକାଲି ହାପି ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିବାକୁ ଯାଉଥିବା ବେଳେ ପୋଲିସ ହାପି ଓ ତାଙ୍କ ବାପାଙ୍କୁ ଗିରଫ କରିଛି। ପୋଲିସ ଅଭିଯୁକ୍ତର ଡାକ୍ତରୀ ମାଇନା କରିବା ସହିତ ତଦନ୍ତ କରୁଛି।
2 ବର୍ଷ ପରେ ବୟସ ହେଲେ ଆମେ ବୋହୂ ବୋଲି ଗ୍ରହଣ କରିବୁ। କୋର୍ଟ ପେପରରେ ଦସ୍ତଖତ କଲା। କୋର୍ଟ ପେପରରେ ଦସ୍ତଖତ କରିବା ଘିନି 2 ବର୍ଷ ପୁରିନି, ବର୍ଷେ ପୁରିଛି। ତେଣୁକରି ସିଏ ତା ଅନ୍ୟଠେଇଁ ଝିଅର ପୁଅର ଅନ୍ୟଠେଇଁ ବାହାଘର କରିବ ବୋଲି କାଲି କରିଥାନ୍ତା। ଆମେ ତାକୁ ଯାଇକିରି ପୋଲିସ ନେଇକିରି ଧରିକିରି ଆଣିକିରି ତାକୁ ଥାନାରେ ପୁରେଇଛୁ।
ପି କାଣ୍ଡି ବୋଲି ଜଣେ ଯୁବକ ତା ସହିତ ଫିଜିକାଲ ରିଲେସନସିପ୍ ମେଣ୍ଟେନ୍ କରିଥିଲା ଏବଂ ସେ ଗତକାଲି ସେ ଚିତ୍ରେଶ୍ୱରୀ ମନ୍ଦିରରେ ବାହା ହେବାକୁ ଯାଉଥିଲା। ଏ ଅଭିଯୋଗ ପାଇ ଆମେ କେସ୍ କରିକି ହାପି କାଣ୍ଡିକୁ ଆମେ ଆରେଷ୍ଟ କରୁ। ଫର୍ଦର ତାକୁ ମେଡ଼ିକାଲ ଏକ୍ଜାମିନେସନ୍ ପରେ ଯାହା ଅଛି ଫଲୋଅପ୍ ଆକ୍ସନ୍ ପରେ ତାକୁ କୋର୍ଟ ଫରୱାର୍ଡ଼ କରାଯିବ।
କଳାହାଣ୍ଡି ଜିଲ୍ଲାର ମଦନପୁର ବ୍ଲକର ଦୁଟା ଗାଁରେ ସମଲିଙ୍ଗୀ ବିବାହ ଘଟଣା ଦେଖିବାକୁ ମିଳିଛି। ଦୁଟା ଗାଁର ତରୁଣୀ ଜାନି ଓ ଖାଗେ ଜାନିଙ୍କ ଝିଅ ଲକ୍ଷ୍ମୀ ନିଜକୁ ପୁଅ ବୋଲି କହି ଜଣେ ଝିଅକୁ ବିବାହ କରିଥିବା ଜଣାପଡ଼ିଛି। ଗତ 5 ବର୍ଷରୁ ବାହାରେ ରହି କାମ କରି ପରିବାର ପ୍ରତିପୋଷଣ କରୁଥିଲା ଲକ୍ଷ୍ମୀ। ହେଲେ ସେଠାରେ ତାଙ୍କ ହାବଭାବ ବଦଳି ଯାଇ ପୁଅ ପରି ଆଚରଣ କରୁଥିଲେ। ଭବାନୀପାଟଣା ଛତିକୁଡ଼ା ଢାବା ହୋଟେଲରେ କାମ କରି ଜଣେ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ହୋଇଥିଲା। ଆଉ ଶେଷରେ ଯୁବତୀଙ୍କୁ ବିବାହ କରି ନିଜ ଘର ଦୁଟାକୁ ଆଣିଛନ୍ତି ଲକ୍ଷ୍ମୀ। ହେଲେ ଏହି ଘଟଣାକୁ ଗାଁ ଲୋକେ ନାପସନ୍ଦ କରିବା ସହିତ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି। ଜଣେ ଝିଅ ଏତେ କମ୍ ଦିନ ଭିତରେ କେମିତି ପୁଅ ହେଲା ସେ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ସମୟ ସରିଛି, ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।